ଟିଟଲାଗଡ଼ ଉପଖଣ୍ଡ ସରକାରୀ ପ୍ରାଣୀ ଚିକିତ୍ସାଳୟରେ ନାହିଁ ସରକାରୀ ଔଷଧ, ଚାଷୀ ହଇରାଣ। ଟିଟଲାଗଡ଼ ସରକାରୀ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ ଉପରେ ସହର ତଥା ଆଖପାଖ ଅଞ୍ଚଳର ଚାଷୀମାନେ ଚିକିତ୍ସା କରିବା ପାଇଁ ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଏଠାରେ ଦୁଇ ଜଣ ପଶୁରୋଗ ବିଶେଷଜ୍ଞ ନିଯୁକ୍ତି ପାଇଛନ୍ତି, ଡକ୍ଟର ଶୁଭେନ୍ଦୁ ରଞ୍ଜନ ସେଠୀ ଓ ମଞ୍ଜୁଲତା ବାଗ। ତେବେ ପରିତାପର ବିଷୟ ଯେ ଦୀର୍ଘ ଏକ ବର୍ଷ ହେଲା ସରକାରୀ ସ୍ତରରେ ଔଷଧ ଯୋଗାଣ ନ ହେବା ଫଳରେ ବହୁତ ଚାଷୀ ଚିକିତ୍ସା କରାଇବାକୁ ଆସି ଏଠାରେ ଔଷଧ ନଥିବାରୁ ବାହାରୁ ଔଷଧ କିଣି ବହୁତ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ଏଠାକାର ପ୍ରାଣୀ ଚିକିତ୍ସାଳୟର ଅଧିକାରୀ ଶୁଭେନ୍ଦୁ ରଞ୍ଜନ ସେଠୀ ଏହାକୁ ସ୍ୱୀକାର କରିବା ସହ ସରକାର ଶୀଘ୍ର ବ୍ୟବସ୍ଥା କରିବା ସହ ଔଷଧ ଯୋଗାଣ କଲେ ଏହି ଅଞ୍ଚଳର ଚାଷୀ ବହୁ ମାତ୍ରାରେ ଉପକୃତ ହେବେ ବୋଲି କହିଛନ୍ତି।
ମୋ ନାଁ ଡକ୍ଟର ଶୁଭେନ୍ଦୁ ରଞ୍ଜନ ସେଠୀ। ମୁଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସକ, ଟିଟଲାଗଡ଼। ହଁ, ଆକ୍ଚୁଆଲି ଆମର ଚାଷୀ ଭାଇମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ତାଙ୍କର ପ୍ରୋବ୍ଲେମ୍ ନେଇକରି, ବିଭିନ୍ନ ପ୍ରକାର ଔଷଧ ବି ତାଙ୍କର ଦରକାର ପଡ଼ୁଥିଲା ସମୟରେ ଆମର ଯେହେତୁ ସରକାରୀ ଔଷଧ ଯେଉଁ ଯୋଗାଣ ପ୍ରକ୍ରିୟା ପ୍ରାୟ କମ୍ ବନ୍ଦ ହେଇଯାଇଛି 6 ମାସରୁ 8 ମାସ ପର୍ଯ୍ୟନ୍ତ, ତେଣୁ ଆମ ପାଖରେ କୌଣସି ଇମର୍ଜେନ୍ସି ମେଡ଼ିସିନ ପ୍ରାୟତଃ ଷ୍ଟକ୍ ରହୁନି। ତେଣୁ ବାଧ୍ୟ ହୋଇ ଆମେ ପ୍ରେସକ୍ରିପସନ୍ କରୁଛୁ। ମିନିମମ୍ ମେଡ଼ିସିନ ଏମିତି କୃମି ଔଷଧ ଏମିତି ଯାହା ଆମ ପାଖରେ ଅଛି ସେୟା ହିଁ ଦେଉଛୁ। ତେଣୁ ସରକାର ଦ୍ୱାରା ଯଦି ମେଡ଼ିସିନ ପୁଣି ସବିଶେଷ ପରିମାଣରେ ଦିଆଯାଏ, ତେବେ ଚାଷୀମାନେ ବି ଉପକୃତ ହୁଅନ୍ତେ। ଏଇ ସବୁଗୁଡ଼ା ସବୁ ଆପଣଙ୍କୁ ବାହାରୁ ପରଚେଜ୍ କରିବାକୁ ପଡ଼ିବ। ଟିଟାନସ୍ ଭ୍ୟାକ୍ସିନେସନ୍ ଯାହା ସବୁ ଅଛି, ସେଗୁଡ଼ା ବାହାରୁ ପରଚେଜ୍ କରିବାକୁ ପଡ଼ିବ। ସରକାର ତରଫରୁ ଏଇଟା ଯୋଗାଇ ଦିଆଯାଇନଥାଏ ଆଜ୍ଞା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।